ଆପଣମାନଙ୍କ ଜରିଆରେ ମୋହନ ମାଝୀକି ଧନ୍ୟବାଦ ଦଉଛି। ମୋହନ ମାଝୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ନଭେମ୍ବର 21ରେ ଆପଣଙ୍କୁ ଆମେ ଡାକିଛୁ, ରାଜ୍ୟପାଳଙ୍କୁ ଡାକିଛୁ, ନବୀନ ବାବୁଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ। ପିଏମଜି ଛକରୁ 56 ବର୍ଷ ହେଲା ଆମର ରାଲି ଚାଲିଛି, ପ୍ରସେସନ 66 ଦଳ ପାଇକ ଏବଂ ଅନ୍ୟାନ୍ୟ ଶୋଭାଯାତ୍ରାରେ ଆଇଟମ୍ ସବୁ ପ୍ଲସ୍ ହବ। ଆମେ କେରଳରୁ ଡାକିଛୁ ତରୱାଲ ଫାଇଟର।
ଏଥର ମୁଖ୍ୟ ଆକର୍ଷଣ କ'ଣ ହବ ସେଠି ଆପଣଙ୍କର?
କେରଳ ଏବଂ ଗୋଟେ ବାହାରୁ ଡାକିଛୁ ବିହାରରୁ କଳସ ଯାତ୍ରା, ଆଉ ଗୋଟେ ଡାକିଛୁ ବଦ୍ରିନାଥରୁ ଘଣ୍ଟ ଶୋଭାଯାତ୍ରା, 50-60 ଜଣ ବାଜା ଘଣ୍ଟ ବଜେଇ ଚଲେଇବେ। କିନ୍ତୁ ଧନ୍ୟବାଦ ମୋହନ ମାଝୀ, କେହି ବୁଝିନଥିଲେ, ତେଣୁ ଗୋଟେ ଆଇଟମ୍ କରିଛ, ନିଜେ କମିଟିର ଟ୍ରଷ୍ଟ ଅଛ, ଧର୍ମେନ୍ଦ୍ର ପ୍ରଧାନ ମେମ୍ବର ଅଛନ୍ତି। ଶିମିଳିଆ ମହତାବଙ୍କ ଜନ୍ମସ୍ଥାନରେ 10 ଏକର ଜମିରେ ଗୋଟେ ଗାର୍ଡେନ ହବ, ତାର ଗୋଟେ ଷ୍ଟାଚୁ ହବ, ବଢିଆ କରିଛ। ଆଏ ମୋହନ ବାଜୁ ଭୁବନେଶ୍ୱରରେ ତିଆରି କରିଛି, ସେ କଣ କରିଛି? କାହାର କୋଉ ନବୀନ ପଟ୍ଟନାୟକ କରିଛି? କିଏ କରି ଜାନକୀ ପଟ୍ଟନାୟକ କିଏ କରିଛି ଏଠି କଣ ମହତାବ ପାଇଁ? ନନ୍ଦିନୀ ଦେବୀ କଣ କରିଛନ୍ତି ଏଠି ମହତାବ ପାଇଁ? ତମେ ଏଠି କଣ କରିଛ ବେ? ଆମେ ମହତାବ ଜୟନ୍ତୀ 66 ବର୍ଷ ହେଲା କରୁଛୁ। ଆସେମ୍ବଲି ସାମ୍ନାରେ ଯୋଉ ଷ୍ଟାଚୁ ଆମେ କରିଛୁ, ଆମ ମହତାବ କମିଟି କରିଛି, ସରକାର ଟଙ୍କାଟେ କରିନାହାନ୍ତି। ଗୋଟେ ଷ୍ଟାଚୁ ଭୁବନେଶ୍ୱର କର, ରାଜଧାନୀ କରିଛି ସେ, ଷ୍ଟେସନ ସାମ୍ନାରେ କର। ଆମର ରିମାଇଣ୍ଡ।